ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। OTK Odia take ଖବର ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଗୋଟେ ନୂଆ ଖବର ଆସିଛି। କାଳିଆ ଯୋଜନାର ଯେଉଁ ଥାର୍ଡ଼ ଲିଷ୍ଟ, ସେକେଣ୍ଡ ଲିଷ୍ଟ ଯେଉଁ ଟଙ୍କା ହିତାଧିକାରୀଙ୍କୁ ମିଳିବାର ଥିଲା, ସେଟା କେବେ ମିଳିବ, ଏଇ ଭିଡ଼ିଓରେ ଆମେ ଆପଣଙ୍କୁ ଖବର ଦେବୁ। ହେଲେ ସେଇ ଖବର ଆରମ୍ଭ କରିବା ପୂର୍ବରୁ କାଳିଆ ଯୋଜନାର ଯେଉଁ ସହାୟତା ଗୁଡ଼ାକ ଅଛି, ତାକୁ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଚାଷ ପାଇଁ ସହାୟତା, 30 ଲକ୍ଷ କ୍ଷୁଦ୍ର ନାମମାତ୍ର ଚାଷୀଙ୍କୁ 25,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା 5 କିସ୍ତିରେ ମିଳିବ। ଭୂମିହୀନଙ୍କୁ ସହାୟତା, 10 ଲକ୍ଷ ଭୂମିହୀନ ପରିବାରଙ୍କ ଜୀବିକା ଅର୍ଜନ, କୃଷି ଆନୁଷଙ୍ଗିକ ବୃତ୍ତି ପାଇଁ 12,500 ଟଙ୍କା ଲେଖାଏଁ ଆର୍ଥିକ ସହାୟତା। ବୃଦ୍ଧ ଓ ଅସମର୍ଥଙ୍କୁ ସହାୟତା, ବୃଦ୍ଧାବସ୍ଥାରେ ଥିବା କିମ୍ବା ଅନ୍ୟ କୌଣସି କାରଣରୁ ଅସମର୍ଥ ହୋଇଥିବା 10 ଲକ୍ଷ ଚାଷୀଙ୍କୁ ବାର୍ଷିକ 10,000 ଟଙ୍କା ଆର୍ଥିକ ସହାୟତା ମିଳିବ। ଜୀବନ ବୀମା ସହାୟତା, 57 ଲକ୍ଷ ଚାଷୀ ଓ ଭୂମିହୀନ ପରିବାରଙ୍କୁ 2 ଲକ୍ଷ ଟଙ୍କାର ଜୀବନ ବୀମା ଓ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦୁର୍ଘଟଣା ବୀମା ସୁବିଧା ସହାୟତା ବି ମିଳିବ। ସୁଧମୁକ୍ତ ଋଣ ସହାୟତା, ଫସଲ ଉତ୍ପାଦନ ପାଇଁ ସୁଧମୁକ୍ତ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ସହାୟତା 2019-20 ଫାଇନାନ୍ସିଆଲ ଇୟରରେ ଆପଣଙ୍କୁ ମିଳିବ। ଏଇଟା ଥିଲା ଛୋଟ ଗୋଟେ ଅପଡ଼େଟ୍ ଆପଣଙ୍କୁ ଯେଉଁ କାଳିଆ ଯୋଜନା ତରଫରୁ ଯେଉଁ ସହାୟତା ମିଳିବାର ଥିଲା, ଏଇଟା ଆପଣଙ୍କୁ ମୁଁ ଅପଡ଼େଟ୍ କରେଇଲି। ଆପଣଙ୍କୁ ଯଦି ଏଇ ବିଷୟରେ ଅଧିକ ଖବର ନେବାର ଅଛି, ତାହେଲେ ମିସ୍ କଲ୍ ଦିଅନ୍ତୁ ଏଇ ନମ୍ବରରେ ଯେଉଁ ଏଠି ଦେଖାଯାଉଛି। ତାପରେ ଆପଣ କାଳିଆର ହେଲ୍ପଲାଇନ୍ରେ ମଧ୍ୟ କଲ୍ କରିକି ଆପଣ ଡିଟେଲ୍ ଜାଣିପାରିବେ। ଏବେ ଜାଣିବା, ମୁଁ ଆପଣଙ୍କୁ ମୋର ଲାଷ୍ଟ ଭିଡ଼ିଓରେ କହିଥିଲି କି 31/3/2019 ପର୍ଯ୍ୟନ୍ତ ଆପଣମାନଙ୍କୁ ଯେଉଁ କାଳିଆ ଯୋଜନାର ଟଙ୍କା ମିଳିଯିବ ବୋଲି ମୁଁ ଆପଣଙ୍କୁ କହିଥିଲି। ଥାର୍ଡ଼ ଫେଜ୍ର, ସେକେଣ୍ଡ ଫେଜ୍ର ପଇସା ମିଳିଯିବ ବୋଲି କହିଥିଲି। କିନ୍ତୁ ଏବେ ହିତାଧିକାରୀଙ୍କୁ ଯେଉଁ ଟଙ୍କା ମିଳିବାର ଟିକେ ଡିଲେ ହେଇଛି, କାହିଁକିନା ଆଚାର ସଂହିତା ଲାଗୁ ହେଇଛି, ଇଲେକ୍ସନ୍ ଆଗକୁ ଅଛି ଆମ ଓଡ଼ିଶାରେ, ଆଉ ଲୋକସଭା ଇଲେକ୍ସନ୍ ମଧ୍ୟ ହେବ, ଆସେମ୍ବଲି ଇଲେକ୍ସନ୍ ମଧ୍ୟ ହେବ, ସେ ଯୋଗୁଁ ଆଚାର ସଂହିତା ଲାଗିଛି। କିନ୍ତୁ ତା ଭିତରେ ଗୋଟେ ଅପଡ଼େଟ୍ ଆସିଛି କି ଆପଣଙ୍କୁ ଯେଉଁ ହିତାଧିକାରୀମାନେ ଅଛନ୍ତି, ତାଙ୍କୁ ଟଙ୍କା ଏପ୍ରିଲ ମାସରେ ମିଳିବ ବୋଲି ଖବର ଆସିଛି। ସେଇ ଇତିମଧ୍ୟରେ ଆଉ ଗୋଟେ ବି ଖବର ମୁଁ ଆପଣଙ୍କୁ ଦେଇଥିଲି, କାଳିଆ ଯୋଜନାକୁ ନେଇ ଏଇ ପଞ୍ଚାୟତର ଲୋକମାନେ ଅଧିକ ଅସନ୍ତୁଷ୍ଟ ବୋଲି ମଧ୍ୟ ମୁଁ ଆପଣଙ୍କୁ ଜଣାଇଥିଲି। ନେଉଳପୁର ପଞ୍ଚାୟତର ଲୋକମାନଙ୍କୁ ମଧ୍ୟ ଟଙ୍କା ମିଳିନି ବୋଲି ସେମାନଙ୍କୁ ମଧ୍ୟ ଅସନ୍ତୁଷ୍ଟ ଥିଲେ। ସେଥିରେ କୁହାଯାଇଥିଲା କି ଯେଉଁ ପେପର ଫର୍ମାଲିଟି ଥିଲା, ସେଟା ପୁରା ହେଇନଥିଲା, ଯେଉଁମାନେ ଫର୍ମ ଭରିଥିଲେ ସେଠି ଭୁଲ ଭରିଥିଲେ, ସେ ଯୋଗୁଁ ସିଷ୍ଟମ୍ ତାକୁ ଆକ୍ସେପ୍ଟ କରୁନଥିଲା। ହିତାଧିକାରୀଙ୍କୁ ଯେଉଁ ଟଙ୍କା ମିଳିବାରେ କିଛି ପ୍ରୋବ୍ଲେମ୍ ହେଉଛି, ଯେଉଁମାନଙ୍କର ସେକେଣ୍ଡ ଲିଷ୍ଟ ଆଉ ଫାର୍ଷ୍ଟ ଲିଷ୍ଟ, ଥାର୍ଡ଼ ଲିଷ୍ଟରେ, ଏଥିରେ କଷ୍ଟମର କେୟାର ଦ୍ୱାରା ଜଣାଯାଇଛି ଯେ ସେଇ ଫର୍ମରେ କିଛି ତ୍ରୁଟି ଥିବା ଯୋଗୁଁ, ଭରିବା ବେଳେ କିଛି ତ୍ରୁଟି ଥିବା ଯୋଗୁଁ ସେମାନଙ୍କର ପଇସା ଆସିନି। ସେଟା ପାଇବା ପାଇଁ ସେମାନଙ୍କୁ ଯେଉଁ ହିତାଧିକାରୀମାନେ ଅଛନ୍ତି, ସେମାନେ ଆଉ ଥରେ ପଞ୍ଚାୟତ ଅଫିସ୍ ଯାଇକି ଦୁବାରା ଆପ୍ଲିକେସନ୍ ଦେଲେ, ସେଇଟା ଠିକ୍ କରି ପଠାଲେ ତା ପାଇଁ ତା ଉପରେ ଆଉ ଥରେ ଆକ୍ସନ୍ ନିଆଯିବ ବୋଲି କୁହାଯାଇଛି। ଇତିମଧ୍ୟରେ ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି କି କଷ୍ଟମର କେୟାର ଦ୍ୱାରା ଫୋନ୍ କରିଥିଲି, ସେଥିରେ ସେମାନେ କହୁଛନ୍ତି କି ଏପ୍ରିଲ 5 କିମ୍ବା 10 ତାରିଖ ମଧ୍ୟରେ ଆପଣଙ୍କୁ ଯେଉଁ ଥାର୍ଡ଼ ଲିଷ୍ଟ, ସେକେଣ୍ଡ ଲିଷ୍ଟର ପଇସା ଆସିବାର ସମ୍ଭାବନା ଅଛି ବୋଲି ସେମାନେ କହିଛନ୍ତି। କିନ୍ତୁ କିଛି ସିଓରିଟି ଦେଇନାହାନ୍ତି କି 5 କି 10ରେ ମିଳିଯିବ, କାହିଁକିନା ଆଚାର ସଂହିତା ଲାଗୁ ହେଇଛି, ସେ ଯୋଗୁଁ ମିଳିବ କି ନାହିଁ ସେମାନେ କିଛି ସିଓରିଟି ଦେଇନାହାନ୍ତି, କିନ୍ତୁ 5-10ରେ ମିଳିବ ବୋଲି ସେମାନେ କହିଛନ୍ତି। ତାହେଲେ ବନ୍ଧୁଗଣ, ଏଇଟା ଥିଲା ଛୋଟ ଅପଡ଼େଟ୍, କାଳିଆ ଯୋଜନାର ହିତାଧିକାରୀଙ୍କୁ କେବେ ଟଙ୍କା ମିଳିବ। ହୋପ୍ ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ତାଜା ଖବର ସବୁ ଜାଣିବା ପାଇଁ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।